ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ହେବାକୁ ଯାଉଛି, ସେଥିପାଇଁ ଆଜି ଆମର ଏଇ ପ୍ରଥମ କ୍ଲାସ୍ଟି ତୁମର ବିଜ୍ଞାନର ରହିଛି। ଅଲରେଡ଼ି ମୁଁ ଗଣିତର ପ୍ରଥମ ଯେଉଁ କ୍ଲାସ୍ର ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କରିଦେଇଛି। ଦେଖ ପିଲାମାନେ, ତୁମମାନଙ୍କ ପାଇଁ କିଛି ଫ୍ରି କ୍ଲାସ୍ ୟୁଟ୍ୟୁବରେ ପ୍ରୋଭାଇଡ଼ କରାଯିବ ପ୍ରତ୍ୟେକ ଦିନ ଏବଂ ତୁମର ଗୋଟେ ଫୁଲ୍ଲି ପ୍ରିପେୟାର ହେବା ପାଇଁ ତୁମମାନେ ଆମର ଯେଉଁ ସ୍ପେଶିଆଲ୍ ବ୍ୟାଚ୍ ଜଏନ୍ କରିପାରିବ, ଯେଉଁଥିରେ କେବଳ 99 ଟଙ୍କା ଦେଇକି ତୁମେ ଏକ୍ଜାମ୍ ଶେଷ ଯାଏଁ ପଢ଼ିପାରିବ। ଜାନୁଆରୀ 9ରେ ତୁମର ପରୀକ୍ଷା ହେବ, ତ ସେଥି ଜାନୁଆରୀ 9 ତାରିଖ ଯାଏଁ ତୁମକୁ ପଢ଼ାଯିବ ଓନ୍ଲି 99ରେ ଏବଂ ତୁମର ସମସ୍ତ ଡାଉଟ୍ କ୍ଲିୟର କରିବା ସହିତ ପ୍ରିଭିୟସ୍ 4 ବର୍ଷର ପ୍ରଶ୍ନ ଉତ୍ତର ମଧ୍ୟ ତୁମକୁ ବୁଝେଇ ଦିଆଯିବ, ଯାହାଫଳରେ ତୁମେ ଆରାମରେ ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ, ମାନେ ତୁମକୁ ସିଟ୍ ମିଳିଯିବ। ହେଲା ତ ଚାଲ ଡେରି ନକରି ଆଜିର ଆମର ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ସେଇ କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ସେମାନେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ, 6372065927। ବୁଝିହେଲା? ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ। ତ ଚାଲ, ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି ଯେ ଆମର ଏଇଟା ଯେଉଁଟା ପ୍ରଥମ ଚାପ୍ଟରର ତୁମର ହେଲା, ପ୍ରଥମ ଚାପ୍ଟରର ଯେଉଁ ପ୍ରଥମ ପାଠର ନାଁ କ'ଣ ଥିଲା ନା ସ୍ୱାସ୍ଥ୍ୟ ଓ ରୋଗ ନା? ହଁ, ସ୍ୱାସ୍ଥ୍ୟ ଓ ରୋଗର। ତ ପ୍ରଥମ ପ୍ରଶ୍ନ ରହିଛି କ'ଣ? ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ରହିଛି ସ୍କର୍ବି, ଅପସନ୍ ବି ରହିଛି କ୍ୱାସିଓକର, ତାପରେ ଅପସନ୍ ସି ରହିଛି ମାରାସ୍ମସ୍, ଅପସନ୍ ଡି ରହିଛି ଅଷ୍ଟିଓ ମାଲେସିଆ। ତ ପିଲାମାନେ, ଏହାର ପ୍ରଶ୍ନ କ'ଣ କହିଛି? ଯଦି ତୁମକୁ କୌଣସି ଜାଗାରେ ତୁମେ କ୍ଷତ ହେଇଗଲ ବା ଘା ହେଇଗଲ, ସେଇଟା ଚଞ୍ଚଳ ଶୁଖୁନାହିଁ, ମାନେ ଶୀଘ୍ର ଶୁଖୁନାହିଁ, କେଉଁ ରୋଗ ହେଇଥିଲେ ସେଇଟା ଶୀଘ୍ର ଶୁଖିବନି? ତ ପିଲାମାନେ, ଏଇଟା ତୁମର ଯଦି ସ୍କର୍ବି ରୋଗ ହେଇଥାଏ, ତାହେଲେ ସେଇଟା ତୁମକୁ ଶୀଘ୍ର ଶୁଖିବ ନାହିଁ। ବୁଝିହେଲା? ତାପରେ ଦେଖ କ'ଣ କହିଛି, ATS ର ପୁରା ନାମ କ'ଣ? ଅପସନ୍ ଏରେ ଦେଲା ଆଣ୍ଟି ଟିଟାନସ୍ ସିରମ୍, ନା ଅପସନ୍ ବିରେ ଦେଇଛି ଆଣ୍ଟି ଟିଟାନସ୍ ସିରିଞ୍ଜ, ନା ଆଣ୍ଟି ଟକ୍ସାଇଡ୍ ସିରମ୍, ନା ଆଣ୍ଟିସେପ୍ଟିକ୍ କ୍ରିମ୍। ତ ପିଲାମାନେ, ଏଇଟାର ସଠିକ୍ ଉତ୍ତର କ'ଣ ହେବ ନା ATS ର ପୁରା ନାମ ଦେଖ, ଆଣ୍ଟି ଟିଟାନସ୍ ସିରମ୍ ଅଟେ। ବୁଝିହେଲା? ତାପରେ ଦେଖ, 3 ନମ୍ବରକୁ ଆସିବା। କ'ଣ କହିଛି? ଧନୁଷ୍ଟଙ୍କାର ରୋଗ ପ୍ରତିରୋଧ ପାଇଁ କ୍ଷତି ହେବାର କେତେ ସମୟ ମଧ୍ୟରେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ? ଅପସନ୍ ଏ ରହିଛି 20 ଘଣ୍ଟା, ଅପସନ୍ ବି ରହିଛି 12 ଘଣ୍ଟା, ଅପସନ୍ ସି ରହିଛି 24 ଘଣ୍ଟା, ଅପସନ୍ ଡି ରହିଛି 30 ଘଣ୍ଟା। ଏହାର ମାନେ କ'ଣ କହିଲା ଯେ ଯଦି ତୁମକୁ କୌଣସି ଜାଗାରେ କ୍ଷତ ହେଇଗଲା, ତାହେଲେ ତୁମ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କେତେ ଘଣ୍ଟା ଭିତରେ ତୁମକୁ ସେ ଟୀକାଟା ନେବା ଦରକାର? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? 24 ଘଣ୍ଟା ମଧ୍ୟରେ। ବୁଝିହେଲା? 24 ଘଣ୍ଟା ମଧ୍ୟରେ ତୁମର କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଯଦି ତୁମେ ପ୍ରତିଷେଧକ ଟୀକା ନେଉଛ, ତାହେଲେ ତୁମକୁ ଧନୁଷ୍ଟଙ୍କାର ରୋଗ ହେବ ନାହିଁ। ବୁଝିହେଲା? ତାପରେ ରହିଲା ଆମର ରଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଛି? 1994 ମସିହାରେ କେଉଁ ରାଜ୍ୟରେ ବହୁ ସଂଖ୍ୟକ ରୋଗ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? ଏଇଟା ଲୋକ ହେବ, ରୋଗ ନୁହେଁ ଏଇଟା। ହେଲା ତ 1994 ମସିହାରେ କେଉଁ ରାଜ୍ୟରେ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ ପିଲାମାନେ? ଆମର ଅପସନ୍ ଏ ରହିଛି ମଧ୍ୟପ୍ରଦେଶ, ଅପସନ୍ ବି ରହିଛି ମହାରାଷ୍ଟ୍ର, ଅପସନ୍ ସି ରହିଛି ଓଡ଼ିଶା, ଅପସନ୍ ଡି ରହିଛି କେରଳ। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର 1994 ମସିହାରେ ମହାରାଷ୍ଟ୍ରରେ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗର ପୀଡ଼ିତ ହୋଇଥିଲେ, ପ୍ଲେଗ ରୋଗରେ। ବୁଝିହେଲା? ତାପରେ ଦେଖ, 5 ନମ୍ବର କ'ଣ କହିଛି? ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠି ଥାନ୍ତି? ମାଟି ଓ ଗୋବରରେ, ନା ପାଇଖାନାରେ, ନା ରାସାୟନିକ ସାରରେ, ନା ଜମିରେ? ତ ପିଲାମାନେ, କ'ଣ କହିଛି ଯେ ଧନୁଷ୍ଟଙ୍କାର ରୋଗ ହେବା ପାଇଁ ଯେଉଁ ଜୀବାଣୁଟା ଦାୟୀ ନା ପିଲାମାନେ, ସେ ଜୀବାଣୁ କେଉଁଠାରେ ରହେ? ତ ଏଇଟା ହେବ ତୁମର କେଉଁଠାରେ ନା ମାଟି ଓ ଗୋବରରେ ସେ ରହିଥାଏ। ବୁଝିହେଲା? ତାପରେ ଦେଖ, 6 ନମ୍ବରକୁ ଯଦି ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ ପିଲାମାନେ? ଅପସନ୍ ଏ ରହିଲା ରୁଟି, ଅପସନ୍ ବି ରହିଲା ଘିଅ, ଅପସନ୍ ସି ରହିଲା ଡାଲି, ଅପସନ୍ ଡି ରହିଲା ଅଣ୍ଡା। ଏମାନଙ୍କ ମଧ୍ୟରୁ ଏଇ ଚାରୋଟି ଖାଦ୍ୟ ଦେଲା, ଏମାନଙ୍କ ମଧ୍ୟରୁ କେଉଁଠାରେ ଆମକୁ ଅଧିକ ପରିମାଣରେ ଶ୍ୱେତସାର ମିଳିଥାଏ ପିଲାମାନେ? ନା ଆମକୁ ରୁଟିରେ ଅଧିକ ପରିମାଣରେ ଶ୍ୱେତସାର ମିଳିଥାଏ। ବୁଝିହେଲା? ତାପରେ ଯିବା ଆମର 7 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଧାତୁସାର ମିଳେ ନାହିଁ? ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଲୁଣ, ଶାଗ, ଚୁନା ମାଛ ଏବଂ ଡାଲି, ଏମାନଙ୍କ ମଧ୍ୟରୁ କେଉଁଥିରୁ ଆମକୁ ଧାତୁସାର ମିଳେ ନାହିଁ ପିଲାମାନେ? ତ ଏଇଟା ହେଇଯିବ ତୁମର ଅପସନ୍ ଡାଲି। ଡାଲି ଠାରୁ ଆମକୁ ଧାତୁସାର ମିଳେ ନାହିଁ। ବାକି ସମସ୍ତଙ୍କ ଠାରୁ ଆମକୁ ଧାତୁସାର, ଏଇ ଯେଉଁ ତିନିଟି ଠାରୁ ଧାତୁସାର ମିଳିଥାଏ। ତାପରେ କହିଲା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ଆମର ଅପସନ୍ ଏରେ ରହିଛି ବନ୍ଧାକୋବି, ଅପସନ୍ ବିରେ ରହିଛି ଟମାଟୋ, ଅପସନ୍ ସିରେ ରହିଛି ସଜନା ଶାଗ, ଅପସନ୍ ଡିରେ ରହିଛି ଅଁଳା। ତ ଏଠାରେ ଏଇ ଯେଉଁ ଚାରୋଟି ଦେଲା, ଏ ଚାରୋଟି ମଧ୍ୟରୁ କେଉଁଠାରେ ଆମକୁ ଭିଟାମିନ୍ କେ ମିଳିଥାଏ ପିଲାମାନେ? ନା ବନ୍ଧାକୋବିରେ ଭିଟାମିନ୍ କେ ମିଳିଥାଏ। ଆଚ୍ଛା, ଅଁଳାରେ କ'ଣ ମିଳେ? ନା ଅଁଳାରେ ଭିଟାମିନ୍ ସି ମିଳେ। ସଜନା ଶାଗରେ କ'ଣ ମିଳେ? ନା ଭିଟାମିନ୍ ଏ ମିଳେ। ତ ପିଲାମାନେ, ଟମାଟୋର ତମେ କମେଣ୍ଟ କରିକି ଜଣାଅ କ'ଣ ମିଳେ ସେଠାରେ, କେଉଁ ଭିଟାମିନ୍ଟା ମିଳେ। ବୁଝିହେଲା? ତାପରେ ଦେଖ, 9 ନମ୍ବର ଦେଖିବା, କେଉଁ ମାଧ୍ୟମରେ କମଳ ରୋଗ ବ୍ୟାପେ? ତ କମଳ ରୋଗ କେଉଁ ମାଧ୍ୟମରେ ବ୍ୟାପେ ପିଲାମାନେ? ବାୟୁ, ଦୂଷିତ ଜଳ, କୀଟ ପତଙ୍ଗ ନା ପ୍ରତ୍ୟକ୍ଷ ସଂସ୍ପର୍ଶ?
ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଯେଉଁ କମଳ ରୋଗଟା ହୋଇଥାଏ, ସେଇଟା କାହା ଦ୍ୱାରା ଜଣଙ୍କ ଠାରୁ ଆଉ ଜଣଙ୍କୁ ମାନେ ବ୍ୟାପିଥାଏ? ତ ଏଇଟା ପିଲାମାନେ ତୁମର ଦୂଷିତ ଜଳ ଦ୍ୱାରା କମଳ ରୋଗ ବ୍ୟାପିଥାଏ। ବୁଝିହେଲା? ତାପରେ 10 ନମ୍ବରକୁ ଆସ ଦେଖିବା କ'ଣ କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଏମାନଙ୍କ ମଧ୍ୟରୁ ଚାରୋଟି ରୋଗ ଯେଉଁ ରୋଗ ଦେଇଛି, ଯକ୍ଷ୍ମା, ସାଧାରଣ ସର୍ଦ୍ଦି, ହାଡ଼ଫୁଟି ଏବଂ ଅପପୁଷ୍ଟି। ଏମାନଙ୍କ ମଧ୍ୟରୁ କେଉଁ ରୋଗଟା ତାମାନେ ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁ ନଥାଏ ପିଲାମାନେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପପୁଷ୍ଟି ରୋଗଟି ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁ ନଥାଏ। ବୁଝିହେଲା? ବାକି ଯକ୍ଷ୍ମା, ସାଧାରଣ ସର୍ଦ୍ଦି, ହାଡ଼ଫୁଟି ସମସ୍ତେ ଡେଇଁଥାନ୍ତି, କାହିଁକିନା ଏଇଟା ଭୂତାଣୁ ଜନିତ ରୋଗ। ତାପରେ ରହିଲା 11 ନମ୍ବର, ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପେ ପିଲାମାନେ? ଯେଉଁ ଏଡ୍ସ ରୋଗଟା କେଉଁ ମାଧ୍ୟମରେ ବ୍ୟାପେ? ସଂକ୍ରମିତ ଖାଦ୍ୟ, ଦୂଷିତ ଜଳ, ନା ସଂକ୍ରମିତ ସିରିଜ ଛୁଞ୍ଚି, ନା ବାୟୁ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଆମର ସଂକ୍ରମିତ ଛୁଞ୍ଚି ଆଉ ସିରିଞ୍ଜ ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ତାପରେ 12 ନମ୍ବର ଦେଖ କ'ଣ କହିଛି। ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଯେତେବେଳେ ଛୁଆଟି ଜନ୍ମ ହୁଏ, ତାକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ ପିଲାମାନେ? ଆମର ଅପସନ୍ କ'ଣ କ'ଣ ରହିଛି ଦେଖିବା। ଅପସନ୍ ରହିଲା ଯକ୍ଷ୍ମା, ଧନୁଷ୍ଟଙ୍କାର, ମିଳିମିଳା ଏବଂ ଡିପଥେରିଆ। ତ ପିଲାମାନେ, ଏଇଟା ହେବ ଯକ୍ଷ୍ମା ରୋଗର ପ୍ରତିଷେଧକ ଦିଆଯାଇଥାଏ ଗୋଟେ ଶିଶୁ ଯେତେବେଳେ ଜନ୍ମ ହୋଇଥାଏ। ବୁଝିହେଲା? ତାପରେ ଦେଖ କ'ଣ କହିଛି 13 ନମ୍ବର, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗ ପ୍ରତିଷେଧକ ଦିଆଯାଏ? ଯେତେବେଳେ ଛୁଆକୁ, ଗୋଟେ ଶିଶୁକୁ 10 ବର୍ଷ ହୁଏ, ତାକୁ କେଉଁ ପ୍ରତିଷେଧକ ଦିଆଯାଏ ପିଲାମାନେ? ଯକ୍ଷ୍ମା, ମିଳିମିଳା, ଟିଟାନସ୍ ନା ଧନୁଷ୍ଟଙ୍କାର? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଟିଟାନସ୍ ଦିଆଯାଏ। ଯେତେବେଳେ 10 ବର୍ଷ ହୋଇଯାଏ ଗୋଟେ ଶିଶୁକୁ, ସେତେବେଳେ ତାକୁ ଟିଟାନସ୍ ରୋଗର ପ୍ରତିଷେଧକ ଦିଆଯାଇଥାଏ। ତାପରେ ରହିଲା ପିଲାମାନେ, କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ? ଆମର କେଉଁ ରୋଗରେ ଆମର ଖପୁରୀ ହାଡ଼, ଯେଉଁ ମୁଣ୍ଡର ବା ଖପୁରୀ ହାଡ଼ ଗୁଡ଼ିକ କ'ଣ ହୁଏ, ତାର ନରମ ହେଇକି ଫୁଲିଯାଏ? ସ୍କର୍ବି, ରିକ୍ଟେସ୍ ନା ବେରିବେରି ନା ଅଷ୍ଟିଓମାଲେସିଆ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତମର ରିକ୍ଟେସ୍ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇ ଫୁଲି ଯାଇଥାଏ। ବୁଝିହେଲା? ତାପରେ ରହିଲା 15 ନମ୍ବର, ଲହୁଣୀ ମୁଖ୍ୟତଃ କେଉଁ ଶ୍ରେଣୀ ଭୁକ୍ତ ଖାଦ୍ୟ ଅଟେ ପିଲାମାନେ? ମାନେ ଲହୁଣୀରୁ ଆମକୁ କେଉଁଟା ବେଶୀ ପରିମାଣରେ ମିଳିଥାଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ନା ଧାତୁସାର? ତ ପିଲାମାନେ, ଏଇଟା ହେବ ତମର ଆମକୁ ଲହୁଣୀରୁ ସ୍ନେହସାର ଅଧିକ ପରିମାଣରେ ମିଳିଥାଏ। ବୁଝିହେଲା? ତାପରେ ଦେଖିବା 16 ନମ୍ବର କ'ଣ କହିଛି। କେଉଁ ମାଧ୍ୟମରେ ଟାଇଫଏଡ୍ ବ୍ୟାପେ ପିଲାମାନେ? ବାୟୁ, କୀଟପତଙ୍ଗ, ଦୂଷିତ ଜଳ ନା ପ୍ରତ୍ୟକ୍ଷ ସଂସ୍ପର୍ଶ? ତ ପିଲାମାନେ, ଏଇଟା କ'ଣ ହେବ ନା ଏଇଟା ହେଇଯିବ ତମର ଯେ ଟାଇଫଏଡ୍ଟା ଆମର ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। ମନେ ରଖ। ଦେଖ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁଟା ବି ତମର ସେମିତି ବେଶୀ କୋଶ୍ଚିନ୍ ନୁହଁ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବେସ୍ରେ ତମର ରହିଛି ପିଲାମାନେ। ବୁଝିହେଲା? 17 ନମ୍ବର ଆମେ ଦେଖିବା କ'ଣ କହିଛି। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଯେଉଁ ଧନୁଷ୍ଟଙ୍କାର ରୋଗ ଆମର ପ୍ରତିଷେଧକ ପାଇଁ କେଉଁ ଇଞ୍ଜେକ୍ସନ ଦିଆଯାଏ ପିଲାମାନେ? ବିସିଜି, ଡିପିଟି ନା ପେନସିଲିନ୍ ନା ଏଟିଏସ୍? ତ ପିଲାମାନେ, ଏଇଟା ଆମେ ପଢ଼ିଥିଲେ, ଏଟିଏସ୍, ଆଣ୍ଟି ଟିଟାନସ୍ ସିରମ୍ ଯେଉଁଟା। ବୁଝିହେଲା? ଏଇଟା ହେବ ଅପସନ୍ ଡି ହେଇଯିବ। ତାପରେ ଦେଖ 18 ନମ୍ବର କ'ଣ କହିଛି। ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ଯେଉଁ ଡିପିଟି ରହିଲା, ଏହାର ମଝି ଅକ୍ଷର ପିଟି କେଉଁ ରୋଗକୁ ସୂଚାଉଛି? ପୋଲିଓ, ଡିପଥେରିଆ ନା ଧନୁଷ୍ଟଙ୍କାର ନା ଲହରା କାଶ ପିଲାମାନେ? ତ ପିଲାମାନେ, ଏଇଟା ହେବ ପୋଲିଓ ରୋଗକୁ ବୁଝାଉଛି। ବୁଝିହେଲା? ତାପରେ 19 ନମ୍ବରକୁ ଆସିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନକୁ ସୂଚାଏ ନାହିଁ? ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଭିଟାମିନକୁ ସୂଚାଏ ନାହିଁ? ଅପସନ୍ ସି ଏରେ ଯେଉଁ ରହିଲା ସି, ବିରେ ରହିଲା ଡି, ସିରେ ରହିଲା ଇ ଆଉ ଡିରେ ରହିଲା ଏଫ୍। ତ ପିଲାମାନେ, ଏଇଟା କ'ଣ ହେବ? ଆମେ ଜାଣିଛେ ଯେ ଆମକୁ ଭିଟାମିନ୍ ସି ମିଳେ, ଭିଟାମିନ୍ ଡି ବି ମିଳିଥାଏ, ଭିଟାମିନ୍ ଇ ବି ମିଳିଥାଏ, କିନ୍ତୁ ଆମର ଭିଟାମିନ୍ ଏଫ୍ ଟି କୌଣସି ଖାଦ୍ୟରୁ ଆମକୁ ମିଳେ ନାହିଁ ବା କୌଣସି ଭିଟାମିନ୍ ଏଫ୍ ବୋଲିକି କିଛି ନାହିଁ ପିଲାମାନେ। ବୁଝିହେଲା? ତାପରେ ଦେଖ 20 ନମ୍ବର କ'ଣ କହିଛି। କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ ରୂପେ ଦିଆଯାଏ ନାହିଁ? ଏଠାରେ କେଉଁ ରୋଗର ଟୀକାକୁ ଇଞ୍ଜେକ୍ସନ ରୂପେ ଦିଆଯାଏନି ପିଲାମାନେ? ଯକ୍ଷ୍ମା, ପୋଲିଓ, ଲହରା କାଶ ନା ଡିପଥେରିଆ? ତ ପିଲାମାନେ ଜାଣିଛ, ଏଠାରେ ତୁମର ପୋଲିଓକୁ ଆମର ଯେଉଁ ବୁନ୍ଦା ବୁନ୍ଦା କରିକି 2 ବୁନ୍ଦା ଦିଆଯାଇଥାଏ, କିଛି ଦିନର ଅନ୍ତରରେ ଦିଆଯାଇଥାଏ। ବୁଝିହେଲା? ତ ଏଇଟା ହେବ ତୁମର କ'ଣ? ପୋଲିଓ। ପୋଲିଓ ଯେଉଁ ରୋଗର ଆମର ରୋଗର ଟୀକାଟି ପିଲାମାନେ ତୁମର ଇଞ୍ଜେକ୍ସନ ରୂପରେ ଦିଆଯାଏନି। ବାକି ଯକ୍ଷ୍ମା, ଲହରା କାଶ ଓ ଡିପଥେରିଆର ଯେଉଁ ଟୀକାଟି ଇଞ୍ଜେକ୍ସନ ଭାବରେ ଦିଆଯାଇଥାଏ। ତ ପିଲାମାନେ, ଏଇଟା ଥିଲା ତୁମର ପ୍ରଥମ ଚାପ୍ଟର ସ୍ୱାସ୍ଥ୍ୟ ଏବଂ ରୋଗର 20ଟି ବଛା ବଛା MCQ। Next ଭିଡ଼ିଓଟି ବି ବହୁତ ଶୀଘ୍ର ଆସନ୍ତାକାଲି ତୁମକୁ ମିଳିଯିବ। ତ ଯେଉଁମାନେ, ପୁଣି ଥରେ କହି ରଖୁଛି, ଆମର ଦିନ 7ଟା ମାନେ ସନ୍ଧ୍ୟା 7ଟାରୁ 7:30 ଯାଏଁ ତୁମର କ୍ଲାସ୍ ହେଉଛି ଗୁଗୁଲ୍ ମିଟ୍ରେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଓନ୍ଲି 99 ରୁପିଜ୍ ପେମେଣ୍ଟ କରିକି ଜଏନ୍ କରିପାରିବ। ସେଥିପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927। ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିକି ତୁମମାନେ ଆମର ଏହି କୋର୍ସରେ ଜଏନ୍ କରିପାରିବ। ଓନ୍ଲି 99 ଟଙ୍କା ଦେଇକି ତୁମର ଏକ୍ଜାମ୍ ଶେଷ ଯାଏଁ ପିଲାମାନେ ତୁମକୁ ପଢ଼ାଯିବ। ତ I Hope ପିଲାମାନେ ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲାମାନେ, ତାହେଲେ ତୁମର ଭିଡ଼ିଓ ପାଖରେ ଦେଖାଯାଉଥିବ ଗୋଟେ ସବସ୍କ୍ରାଇବ୍ ହେଇକି ବଟନଟେ ଦେଖାଯାଉଥିବ ବ୍ଲାକ୍ କଲର୍ରେ, ସେଠାରେ କ୍ଲିକ୍ କରିକି ତାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଗୋଟେ ଘଣ୍ଟି ଚିହ୍ନ ଥିବ, ତାକୁ ବି ପ୍ରେସ୍ କରିକି ALL all ଲେଖିଥିବ, ସେଠାରେ କ୍ଲିକ୍ କରିଦେବ, ଯାହାଫଳରେ ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବି ନା, ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନ୍ଟି ପାଇପାରିବ। ଧନ୍ୟବାଦ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।